ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ଏଇ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ଜଣେଇବେ। ତ ଆଜିର ଟାଇଟେଲଟା ଆପଣମାନେ ଦେଖିକି ଜାଣିଥିବେ କି ଇଏ ଅସମ୍ଭବକୁ ସମ୍ଭବ କେମିତି କରିଦେଲା। ମାନେ ନର୍ମାଲି ଆମ ଓଡ଼ିଆ ଘରର ଚାଲିଚଳନ ହିସାବରେ ଏତେ ବି ଆମେ ମାନେ ଆଗକୁ ଯାଇନି କି ୱେଷ୍ଟର୍ଣ୍ଣ କପଡ଼ା ପୁଣି ଶାଶୁ ଘରେ ପିନ୍ଧିବା। ସତ କଥା କହୁଛି ମୁଁ, ବଟ୍ ମୁଁ ପିନ୍ଧିଲି। ସେଇଟା କେମିତି, ତ ସେଇଟା ଆଗକୁ ଗଲେ ଆପଣମାନଙ୍କୁ ଜଣା ପଡ଼ିବ। ତ କିଛିଟା ନୂଆ ନେଇଛି ଜିନିଷ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଜଲ୍ଦି ସେ ଚାଲନ୍ତୁ, ଆଉ ସବୁ ଗୁଡ଼ାର ଯାହା ବି ଆଜି ଦେଖେଇବି ଆପଣମାନଙ୍କୁ, ସେଇ ସବୁ ପରଚେଜ ଲିଙ୍କ ତଳେ ଦେଇଦେବି, ଆଉ ଦେଖିନିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଗୋଟେ କଥାକୁ ବିଲକୁଲ ବି ସ୍କିପ୍ କରିବେନି, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ଆମାଜନ ସପିଂ ହଲ୍। ବହୁତ ସାରା ସପିଂ ହଲ୍ ଆପଣମାନଙ୍କ ସହିତ ଅଲରେଡି ସେୟାର କରିଦେଇଛି। ସବୁଗୁଡ଼ା ଚଏସ୍ ଆପଣଙ୍କୁ ମୋର ବହୁତ ଭଲ ଲାଗେ, ସେଥିପାଇଁ ବହୁତ ସାରା thank you. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମାଜନ କ୍ଲଥିଂ ହଲ୍। ବହୁତ ସାରା ଜିନିଷ ମୁଁ ଆମାଜନରୁ ନେଇଛି। ଆମାଜନ ଆପଣମାନେ ଜାଣିଥିବେ କି କେତେ ପପୁଲାର ୱେବସାଇଟ୍। ପର୍ସନାଲି ମତେ ଯଦି ଆପଣ ପରେ ପଚାରୁଛନ୍ତି, ସବୁବେଳେ କିଛି ନା କିଛି ତ ମୋର କୋରିୟର ଘରକୁ ଆସି ହିଁ ଥାଏ। ତ ମୁଁ ଭାବିଲି କି ଏଥରକ କିଛି କ୍ଲଥିଂ ସେୟାର କରିବା, ତାକି ମୁଁ ଆପଣମାନଙ୍କ ସହିତ ସେଇଟା ଗୋଟେ ଡିଫରେଣ୍ଟ ୱେରେ ସେୟାର କରିପାରିବି ଆଉ ଆପଣମାନଙ୍କର ବି ହେଲ୍ପଫୁଲ ହେଇଯିବ, କାହିଁକି ନା ଆମାଜନର ଡେଲିଭରି ଚାରିଆଡ଼େ ଅଛି। ତ ଯୋଉଠି ବି ଥିଲେ ଆପଣମାନେ ଇଣ୍ଡିଆରେ, ଆପଣ ତାକୁ ଅର୍ଡର ପ୍ଲେସ୍ କରିପାରନ୍ତି। ତ ଚାଲନ୍ତୁ, ଆଜି ଯାହା ବି ଆପଣମାନଙ୍କ ସହିତ ଦେଖେଇବି, ସେଇଟା ହଉଛି କୁର୍ତ୍ତି ଦେଖେଇବି, ଜିନ୍ସ ଦେଖେଇବି, ଟପ୍ସ ଦେଖେଇବି, ତା ସହିତ ଶାଢ଼ୀ ଦେଖେଇବି। ତ ଜାଣିପାରୁଛନ୍ତି କ୍ଲଥିଂ ହଲ୍ଟା କେତେ ବଢିଆ ହବ। ତ ପ୍ରଥମେ ଦେଖେଇବି ଗୋଟେ କୁର୍ତ୍ତି, ଏଇ କୁର୍ତ୍ତାଟା। ଆଉ ଗୋଟେ କଥା ତା ଆଗରୁ କହି ରଖୁଛି, ଏଇ ସବୁଥିର ଲିଙ୍କ ମୁଁ ଗୋଟେ ଲିଙ୍କ କରିକି ଆପଣମାନଙ୍କୁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ମାଇ ହଲ୍ ଷ୍ଟୋର କରିକି ଗୋଟେ ଲିଙ୍କ ଆପଣଙ୍କୁ ଭିଜିବଲ ହେଇଯିବ। ଯୋଉ ଭିଡିଓର ମୁଁ ଟାଇଟେଲ ଦେଇଛି, ସେଇ ଟାଇଟେଲ ଉପରେ କ୍ଲିକ୍ କରନ୍ତୁ, ଆପଣମାନଙ୍କୁ ଗୋଟେ ବ୍ଲୁ କଲରର ଲିଙ୍କ ଭିଜିବଲ ହବ। ସେଇ ଲିଙ୍କ ଥ୍ରୋରେ ଯାଇକି ଆପଣମାନେ ଡାଇରେକ୍ଟଲି ମୋର ହଲ୍ ଷ୍ଟୋରକୁ ପଳେଇବେ ଆଉ ସବୁ ଗୁଡାର ଯାହା ବି ଡ୍ରେସ୍, ଶାଢୀ ସବୁ ଦେଖେଇବି, ତାର ଇମେଜ ଆପଣମାନଙ୍କୁ ମିଳିଯିବ ସେଇଠି। ସେଇ ଇମେଜ ଉପରେ କ୍ଲିକ୍ କରିକି ଆପଣମାନେ ସେଟାକୁ ପରଚେଜ କରିପାରନ୍ତି। ତ ବହୁତ ବଢିଆ ଅପସନଟେ, ଏତେ ଘାଣ୍ଟିବା ବି ଦରକାର ନାହିଁ। ଗୋଟେ ଲିଙ୍କରେ ହିଁ ଆପଣମାନଙ୍କୁ ସବୁ ଗୁଡା ମୋର ପ୍ରଡକ୍ଟ ମିଳିଯିବ। ତ ଚାଲନ୍ତୁ, ଏବେ ଆଗକୁ ଭିଡିଓ ଷ୍ଟାର୍ଟ କରିବା। ଯାହା ବି ଆପଣମାନଙ୍କୁ ଦେଖେଇବି, ବହୁତ the best product, ଆଉ ବହୁତ ସାରା ରିସର୍ଚ୍ଚ ପରେ ମୁଁ ଏଇଟାକୁ କିଣିଛି, ରିଭ୍ୟୁ ବଗେରା ଚେକ୍ କରିଛି, the best ଲାଗିଲା ମତେ, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ପ୍ରଥମେ ମୁଁ ଗୋଟେ ଜିନ୍ସ ନେଇଛି। ଆପଣମାନେ ଭାବୁଥିବେ କି ଇଏ ତ ଶାଶୁ ଘରେ ଅଛି, ଜିନ୍ସ ପୁଣି କଣ କରିବ? ବଟ୍ ଏଇଠି ମୁଁ ପିନ୍ଧିବିନି, ଘରକୁ ଗଲେ ପିନ୍ଧିବି, ମାନେ ବେଙ୍ଗଲୋର ଗଲେ ପିନ୍ଧିବି। ବଟ୍ ମତେ ଏଇ ଟପ୍ଟା ବହୁତ ଭଲ ଲାଗିଲା। ଏତେ ସୁନ୍ଦର ଭାବରେ ଟପ୍ଟା ହେଇଛି, ଆପଣମାନେ କଲର ଦେଖିକି ଜାଣିପାରୁଥିବେ। ଏଇଟା ହଉଛି ବ୍ଲାକ୍ ଆଉ ଗ୍ରେ କଲରର କମ୍ବିନେସନ ହେଇଛି, ତା ସହିତ ରେଡ୍ ଆଉ ହ୍ୱାଇଟ୍ କଲରର ଡଟ୍ ଡଟ୍ ହେଇଛି, ତା ସହିତ ୟେଲୋ ବି ଅଛି। ଫ୍ରଣ୍ଟରେ ଆପଣମାନଙ୍କୁ ଏମିତି ବଟନ ମିଳିଯାଉଛି, ଆଉ ତାପରେ ଅଣ୍ଟା ପାଖରେ ଆପଣମାନଙ୍କୁ ଏମିତି ଘେର ଟାଇପର କୁଞ୍ଚ ମିଳିଯାଉଛି, ଯୋଉଟା କି ଗୋଟେ ଛୋଟ କୁର୍ତ୍ତି ଟାଇପର ଲୁକ୍ ଦବ। ପମ୍ପମର ଏଠି କାମ ହେଇଛି ତଳେ, ଆପଣମାନଙ୍କୁ ମାନେ ଦେଖାଯାଉଥିବ, ଏଇଟା ଲେସ୍ ୱାର୍କ ହେଇଛି ପମ୍ପମର। ବହୁତ ପିଓର କଟନ କୁର୍ତ୍ତିଟା, ବହୁତ ଭଲ ଲାଗିଲା ମତେ। ମୁଁ ଯୋଉ ସାଇଜ ନେଇଛି, ସେଇଟା ହଉଛି ଏଲ୍ ସାଇଜ ନେଇଛି। ସାଇଜ ସବୁବେଳେ ଚେକ୍ କରନ୍ତୁ, ଆପଣ ଆପଣଙ୍କର ବଡି ହିସାବରେ ନେଇପାରିବେ। ତାପରେ ନେଇଛି ଆଉ ଗୋଟେ ଜିନ୍ସର ଟପ୍। ମତେ ଜିନ୍ସ ଟପ୍ ଗୁଡ଼ା ବହୁତ ବଢିଆ ବଢିଆ, ମାନେ ଅଫୋର୍ଡେବଲ ପ୍ରାଇସରେ ମିଳିଗଲା, ସେଥିପାଇଁ ମୁଁ ନେଇଛି। ଆଉ ଗୋଟେ ଜିନ୍ସ ଟପ୍ ନେଇଛି, ଏଇଟା ବ୍ଲୁ କଲରର। ବ୍ଲୁ କଲର ଆପଣମାନେ ଜାଣିଛନ୍ତି ମତେ ବହୁତ ସୁଟ୍ କରେ। ଏବେ ବି ପିନ୍ଧିଛି ନେଭି ବ୍ଲୁ କଲରର। ଏଇଟା ବି ଏଗେନ୍ ନେଭି ବ୍ଲୁ ଟାଇପର ଅଛି, ବଟ୍ ଏଇ ବ୍ଲୁ ଡିଫରେନ୍ସ ଆପଣମାନେ ଜାଣିପାରୁଥିବେ। ଏଇଟା ଟିକେ ଲାଇଟ୍ କଲରର ବ୍ଲୁଟା। ଏଇ ଯୋଉ ଫେବ୍ରିକଟା ନେଇଛି, ଏଇଟା ମତେ ବହୁତ ଦରକାର ଥିଲା, ମୋ ପାଖରେ ବିଲକୁଲ ବି ନଥିଲା। ଆଉ ଏତେ କମ୍ ପ୍ରାଇସରେ ମତେ ଏମିତି ମିଳିବ, ମୁଁ ବିଲକୁଲ ବି ଜାଣିନଥିଲି। ଅଫଲାଇନ ମୁଁ ବହୁତ ଦେଖିଛି, ଏମିତିଆର ପାଖାପାଖି 2000 ରୁପିସର ଟପ୍ ଗୁଡା ହୁଏ, ବଟ୍ ଏଇଠି ବିଲୋ 500 ହିଁ ମତେ ମିଳିଯାଇଥିଲା। ହାତ ଆପଣମାନଙ୍କୁ ଏମିତି ବେଲ୍ ସ୍ଲିଭ୍ ମିଳିଯାଉଛି, ନେଟ୍ରେ କାମ ହେଇଛି, ଆଉ ପୁରା ଟପ୍ଟା ଏମିତି କାମ ହେଇଛି। ବେକରେ ଆପଣମାନଙ୍କୁ ଏମିତି ଗୋଟେ ଲେୟାର ଟାଇପର ଗୋଟେ ମିଳିଯିବ ନେଟ୍ର ଆପଣମାନଙ୍କୁ। ଏଗେନ୍ ମୁଁ ସାଇଜ ନେଇଛି ଏଲ୍, କାହିଁକି ନା ମୋ ବଡି ହିସାବରେ ଏଲ୍ ଏଗେନ୍ ଫିଟ୍ ହେଇଯାଏ। ଥାର୍ଡରେ ମୁଁ ନେଇଛି ଗୋଟେ ଜିନ୍ସ ଟପ୍। ନେଲି, ଜିନ୍ସ ନେବିନି ସେଇଟା ପୁଣି କେମିତି ହବ? ଜିନ୍ସ ବି ନେଇଗଲି। ଜିନ୍ସ ବି ବହୁତ ବଢିଆ। ଆପଣମାନେ ଭାବୁଥିବେ କି ଜିନ୍ସ ଗୁଡା ତ ସବୁବେଳେ 1500 1700 ହୁଏ। ମୁଁ ଆପଣମାନଙ୍କୁ କହିଦଉଛି, ବିଲୋ 400 ମୁଁ ଏଇ ଜିନ୍ସଟା କିଣିଛି। ସତ କହିବାକୁ ଗଲେ ଏଇ ଫେବ୍ରିକର ସ୍ମେଲଟା ମତେ ଏତେ କୁଲ ଲାଗିଲା, ଏତେ ରିଫ୍ରେସିଂ କରିଦଉଛି ନା, ଜଣା ନାହିଁ ଏଥିରେ କଣ ଅଛି, ବଟ୍ ଫେବ୍ରିକର ସ୍ମେଲ ମୁଁ ଆପଣମାନଙ୍କୁ କହିପାରିବିନି, ଲାଗୁଛି ଗୋଟେ ବଡି ଲୋସନର ସ୍ମେଲ ପରିକା। ତ ଏଇ ଜିନ୍ସଟା ନେଇଛି ନେଭି ବ୍ଲୁ କଲରର, ବହୁତ ବଢିଆ ଲାଗିଲା ମତେ। ଆଉ ମୋର ୱେଷ୍ଟ ସାଇଜ ହଉଛି 34, ସେଥିପାଇଁ ମୁଁ 34 ସାଇଜର ନେଇଛି। ବହୁତ ସାରା ସେଇଠି ଅପସନ ଅଛି, ଆପଣମାନେ ମାଇ ହଲ୍ ଷ୍ଟୋରକୁ ଯାଇକି ଦେଖିପାରିବେ। ଆଉ ଗୋଟେ ନେଇଛି ଗୋଟେ କୁର୍ତ୍ତା ସେଟ୍, କାହିଁକି ନା ସବୁଗୁଡ଼ା ଜିନ୍ସ ତ ନେଲେ ହବନି ନା, କିଛି ଗୋଟେ ଡିଫରେଣ୍ଟ ଟ୍ରାଏ କରିବାକୁ ପଡ଼ିବ। ତ କୁର୍ତ୍ତା ସେଟ୍ ଗୋଟେ ନେଇଛି, କୁର୍ତ୍ତା ୱିଥ୍ ପ୍ଲାଜୋ ସେଟ୍। ମତେ ବହୁତ ପସନ୍ଦ କୁର୍ତ୍ତା ୱିଥ୍ ପ୍ଲାଜୋ ସେଟ୍। ଆଉ ଏଇଟା ହଉଛି କୁର୍ତ୍ତା। କୁର୍ତ୍ତା କଲର ଆପଣମାନେ ଦେଖିପାରୁଛନ୍ତି ମେରୁନ୍ କଲରର। ଏଇଥିରେ ଲେସ୍ ୱାର୍କ ହେଇଛି, ଏଇଟାକୁ କୁହାଯାଏ ଗୋଟାପତ୍ତି। ଗୋଟାପତ୍ତି ୱାର୍କ ହେଇଛି ଏଇଠି। ଗୋଲ୍ଡେନ କଲରର ପ୍ରିଣ୍ଟ ଅଛି, ଯୋଉଟା କି ବହୁତ ଭଲ ଲାଗିଲା। କେତେ ସୁନ୍ଦର କାମ ହେଇଛି, ଆପଣମାନେ ଦେଖିପାରୁଛନ୍ତି। The best. ଆପଣମାନେ ରିଭ୍ୟୁ ବି ଚେକ୍ କରିବେ, ମାନେ ଆଉଟ୍ ଅଫ୍ 5ର 5 ଅଛି ୟାର ରିଭ୍ୟୁ। ଏଗେନ୍ ମୁଁ ସାଇଜ୍ ଯୋଉ ନେଇଛି, ସେଇଟା ହଉଛି XL size ନେଇଛି ଏଇଟାର। ତ ଟିକେ ବଡ଼ ନେଇଛି, ଟିକେ ଲୁଜ୍ ବି ହବ ମତେ, ବଟ୍ କିଛି କଥା ନାହିଁ, ତାକୁ ମୁଁ ଫିଟିଂ କରିଦେବି। ପୁରା ବଡିଟା ଆପଣମାନଙ୍କୁ ଏମିତି ଫୁଲ ଟାଇପର ପ୍ରିଣ୍ଟ ମିଳିଯାଉଛି। ସାଇଡ୍ରେ ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ଗେସ୍ କରିପାରୁଥିବେ କି ମୁଁ କେମିତି ଦେଖାଯାଉଛି। ଆପଣମାନେ ସାଇଡ୍ରେ ଦେଖିପାରୁଥିବେ କି ମୁଁ କେମିତି ଦେଖାଯାଉଛି ଏଇ କୁର୍ତ୍ତାରେ। ଆଉ ପଛଟା ଆପଣମାନଙ୍କୁ ପ୍ଲେନ୍ ମିଳିଯାଉଛି। କପଡ଼ା ୱାଇଜ୍ ମତେ ବହୁତ ସ୍ମୁଥ ଲାଗିଲା। ଆପଣ ଦେଖିପାରୁଛନ୍ତି, ପୁରା କୁର୍ତ୍ତାଟା ମୋ ଗୋଟେ ହାତରେ ରହିଯାଉଛି, ବହୁତ ସ୍ମୁଥ। ଆଗକୁ ଖରାଦିନ ବି ଆସୁଛି, ଏମିତି ସ୍ମୁଥ ସ୍ମୁଥ କୁର୍ତ୍ତା ଗୁଡ଼ା ବହୁତ ଭଲ ଲାଗେ। ତା ସହିତ ମିଳିଛି ଗୋଟେ ପ୍ଲାଜୋ। ପ୍ଲାଜୋଟା ପ୍ଲେନ୍ ମତେ ମିଳିଛି। ଏଇଟା ହଉଛି ପ୍ଲାଜୋ, ସେମ୍ କଲରର ହିଁ। ୱେଷ୍ଟ ଏରିଆରେ ଆପଣମାନଙ୍କୁ ଇଲାଷ୍ଟିକ ମିଳିଯାଉଛି। ତାପରେ ମୁଁ ନେଇଛି ଗୋଟେ ଶାଢୀ। ଶାଢୀରୁ ଆପଣମାନେ ଜାଣିପାରୁଥିବେ କି ମୁଁ କେତେ ଏକ୍ସାଇଟେଡ୍ ଥାଏ ସବୁବେଳେ ଶାଢୀ ପିନ୍ଧିବା ପାଇଁ। ଶାଢୀ କମ୍ ପିନ୍ଧେ, ତଥାପି ବି ଶାଢୀର ମୋର ବହୁତ ୱିକନେସ୍। ତ ଏଇଟା ହଉଛି ଗୋଟେ ଗ୍ରୀନ କଲରର ଶାଢୀ। ଆପଣମାନେ ଦେଖିପାରୁଛନ୍ତି, ପୁରା ଗ୍ରୀନରେ ଏମିତି ପିକକ୍ ଟାଇପର ଡିଜାଇନ ହେଇଛି ଆଉ ତା ସହିତ ପିଙ୍କ କଲରର ଏଇଠି ବୋର୍ଡର ଆପଣଙ୍କୁ ମିଳିଯିବ। ଏଇଟା ହଉଛି ଉପର ପଟେ ରହିବାର ବୋର୍ଡର ଆଉ ତଳ ପଟର ବୋର୍ଡର ଆପଣମାନଙ୍କୁ ଏମିତି ମିଳିଯାଉଛି। ଆଉ ଭିତରେ ଗୋଟେ ପେପର ଦିଆହେଇଛି, ସେଥିପାଇଁ ଖଟ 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 ହେଇକି ଆବାଜ ହଉଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ପିକକ୍ ଡିଜାଇନ ହେଇଛି ଏଇଠି। ବହୁତ ବଢିଆ ଲାଗିଲା। ସିଲ୍କଟା, ପିଓର ସିଲ୍କଟା, ତ ବହୁତ ସ୍ମୁଥ ବି ଅଛି, ପିନ୍ଧିଲେ ବିଲକୁଲ ବି ଖସିବନି। ଆଉ ମୋ ଉପରେ ଗ୍ରୀନ କଲର ବି ବହୁତ ମାନେ, ଆପଣମାନେ ଦେଖିପାରୁଛନ୍ତି। ସାଇଡରେ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବି। ଆର ଏମିତି ଭାବରେ ଆପଣମାନଙ୍କୁ କାନି ମିଳିଯାଉଛି, ଏଇଟା ପଣତଟା। ଆଉ ବର୍ଡର ଆପଣମାନଙ୍କୁ ଦେଖେଇଲି ଏଗେନ୍, ପିକକ୍ ଡିଜାଇନର ବର୍ଡର। ତ ଓଭରାଲି ଶାଢୀଟା ବି ମତେ ବହୁତ ଭଲ ଲାଗିଲା। ସିଲ୍କ ଶାଢୀ ମୁଁ ବହୁତ ପିନ୍ଧେ, ତ ଏଗେନ୍ ଏଇଟା କୋଉ ପୂଜାରେ ବି ମୁଁ ଏଇଟାକୁ ମିଶେଇ ପାରିବି। ତ ବାସ୍, ଏତିକି ଥିଲା ମୋର ଆମାଜନ ସପିଂ ହଲ୍। କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବେ। ଆଉ ସବୁଗୁଡାର ପ୍ରଡକ୍ଟ ଲିଙ୍କ ତଳେ ଡେସ୍କ୍ରିପସନ ବକ୍ସରେ ମାଇ ହଲ୍ ଷ୍ଟୋର ଲିଙ୍କରେ ଅଛି, ଆପଣମାନେ ସେଇଠି ଯାଇକି ସପିଂ କରିପାରନ୍ତି। ଦେଖିଲେ ତ କେତେ ବଢିଆ ବଢିଆ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ଆଉ ଟପ୍ ଆଉ କୁର୍ତ୍ତି, ତା ସହିତ ଶାଢୀ, ସବୁଗୁଡା ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ସିକ୍ରେଟ କହିବି ବୋଲି ଆପଣମାନଙ୍କୁ କହିଥିଲି। ଆକ୍ଚୁଆଲି ଏଇ ଯୋଉ ଡ୍ରେସ୍ ଗୁଡା ସବୁ ମଗେଇଲି, ଏଇଠି ମୁଁ ପିନ୍ଧିବିନି। ଶାଶୁ ଘରେ ପିନ୍ଧିବାର ବିଲକୁଲ ବି ପ୍ରଶ୍ନ ଉଠୁନି, କାହିଁକି ନା ମାନେ ମତେ କମ୍ଫର୍ଟେବଲ ଲାଗିବନି। ଆଉ ଏଇଟା ଗୋଟେ ବଡମାନଙ୍କୁ ସମ୍ମାନର କଥା। ଆମେମାନେ ପଛରେ କଣ କରୁଛନ୍ତି କରନ୍ତୁ। ଯେମିତିକି ମୁଁ ବେଙ୍ଗଲୋରରେ ଅଛି, ତ ବେଙ୍ଗଲୋରରେ ପିନ୍ଧା ପିନ୍ଧି କଲେ ଚଳିବ, ବଟ୍ ଏଇଠି ଟିକେ ସମ୍ମାନକୁ ତ, ନିଜର ସମ୍ମାନଟା ଗୋଟେ ବାପା ମାଙ୍କର ସଂସ୍କାର, ସବୁ ଗୁଡାକୁ ତ ଦେଖିବାକୁ ପଡିବ। ଏଇଠି ମୁଁ ବିଲକୁଲ ବି ପିନ୍ଧିବିନି। ଆଉ ଏଇ ଯୋଉ ଭିଡିଓ ଯେତେବେଳେ କରିଥିଲି, ସମସ୍ତେ ଶୋଇଥିଲେ। ମୁଁ ମାନେ ଲିଭିଂ ରୁମକୁ ଯାଇକି କରିଥିଲି, ତ କିଏ ବି ଦେଖି ନାହାନ୍ତି। ଅପା ଟିକେ ଦେଖିଛନ୍ତି, ମାନେ ସେ ଉପରକୁ ବୋଧେ ଯାଇଥିଲେ, ଆସିଲା ବେଳକୁ ମୁଁ ମୋର ସୁଟିଂ କରୁଥିଲି, ଫଟୋ ଆକ୍ଚୁଆଲି ଉଠଉଥିଲି, ତ ସେ ଦେଖିଲେ ହସିଦେଲେ। ଅପା ଟିକେ ଫ୍ରେଣ୍ଡଲି, ତ ସିଏ ତାଙ୍କୁ ଦେଖିଲେ ମତେ କିଛି ଲାଗେନି। ବଟ୍ ବାବା ଅଛନ୍ତି, ମା ଅଛନ୍ତି, ତ ତାଙ୍କ ଆଗରେ ମୁଁ ଏଗୁଡ଼ା ପିନ୍ଧିବା ପାଇଁ କିଣିନି। ଆଉ ଯେତେବେଳେ ବେଙ୍ଗଲୋର ଯିବି, ସେତେବେଳେ ଆପଣମାନଙ୍କ ସହିତ ଏଇ ସବୁକୁ ଗେଟଅପ୍ରେ ମୁଁ ଦେଖାଯିବି। ତ ଚାଲନ୍ତୁ, ଆଉ ଭିଡିଓ କେମିତି ଲାଗିଲା, ଏନ୍ଜୟ କଲେ। ନେକ୍ସଟ ଭିଡିଓରେ ପୁଣି କଥା ହେବା। ଏଇଟା ଗୋଟେ ସପିଂ ହଲ୍ ଟାଇପର ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ତ ସେୟାର କଲି। କେମିତି ଲାଗିଲା କମେଣ୍ଟ ମତେ କରିକି ଜଣେଇବେ। ପୁଣି ମିଶିବା ନେକ୍ସଟ ଭିଡିଓରେ। ଆଉ ହଁ, ଆପଣଙ୍କର ମତାମତ ନିଶ୍ଚୟ ଦେବେ। ମାନେ ମୁଁ ଯୋଉ ଥିଙ୍କିଂଟା ଭାବୁଛି, ଯୋଉ ସମ୍ମାନର କଥା ମୁଁ ଆପଣମାନଙ୍କୁ କହିଲି, ସେଇଟାର ଆପଣମାନଙ୍କର ବି ସଜେସନ ଦରକାର। ମୋ ପରିକା କେତେ ଜଣ ଭାବୁଛନ୍ତି, ମତେ ମୋ ଲାଇଫକୁ କେତେ ଜଣ ରିଲେଟ୍ କରିପାରୁଛନ୍ତି, ସେଇଟା ବି ମତେ ଜାଣିକି ବହୁତ ବହୁତ ଖୁସି ଲାଗିବ। ପୁଣି ମିଶିବା ନେକ୍ସଟ ଭିଡିଓରେ। ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।